ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଏକ ନୂଆ ଅଧ୍ୟାୟକୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ଆଜିର ଏହି ସୁନ୍ଦର ଆଲୋଚନା ଖାସ୍ ଆପଣଙ୍କ ପାଇଁ, ଯାହାକୁ ଶୁଣିଲା ପରେ ଆପଣଙ୍କ ଜୀବନର ଏକ ବହୁତ ବଡ଼ ଦ୍ୱନ୍ଦ୍ୱର ସମାଧାନ ହୋଇଯିବ। ଜୀବନରେ ପ୍ରତ୍ୟେକ ସମୟରେ ଆପଣମାନେ ଏହି ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ଓ ଚିନ୍ତାଗ୍ରସ୍ତ ବି ହୋଇଥାନ୍ତି, କିନ୍ତୁ ଆଜିର ଏହି ଆଲୋଚନା ପରେ ଆପଣମାନେ ସେହି ଚିନ୍ତାରୁ ନିଶ୍ଚିତ ମୁକ୍ତି ପାଇଯିବେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଆମେମାନେ ସବୁବେଳେ ଭାବିଥାଉ ଆମର ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ଆଶା ଅତି ସହଜରେ ପୂରଣ ହୋଇଯାଉ। ଆହୁରି ଏ କଥା ବି ଭାବିଥାଉ ପ୍ରତ୍ୟେକ କାର୍ଯ୍ୟ ବିନା ପରିଶ୍ରମରେ ହୋଇଯାଆନ୍ତା କି ଭଲ ହୁଅନ୍ତା। ଏମିତିକି ଅତି ସହଜରେ ହେଉଥିବା କାମ ଆମେମାନେ କରିବାକୁ ପସନ୍ଦ କରିଥାଉ। କିଛି ଲୋକ କହିଥାନ୍ତି ଭାଗ୍ଯରେ ଯାହା ଅଛି ତାହା ତ ଘଟିବ, ଆମେ ଏତେ ଚିନ୍ତା ଏତେ କଷ୍ଟ କରିବା କ'ଣ ଦରକାର। ଆଉ କିଛି କର୍ମରେ ବିଶ୍ୱାସ କରୁଥିବା ଲୋକେ କହନ୍ତି କର୍ମ ନ କଲେ କିଛି ବି ମିଳିବ ନାହିଁ। ତେବେ ଭାଗ୍ୟକୁ ଭରସା କରୁଥିବା ଓ କର୍ମକୁ ଭରସା କରୁଥିବା ଦୁଇ ପ୍ରକାରର ଲୋକ ଦୁନିଆରେ ଥାଆନ୍ତି। ଗୋଟିଏ ସାଧାରଣ ଲୋକ ଦ୍ୱନ୍ଦ୍ୱରେ ପଡ଼ି ଥରେ ଜଣେ ଗୁରୁଙ୍କୁ ପଚାରିଲେ, ଯଦି ଆମ ଭାଗ୍ଯରେ ଯାହା ଅଛି ତାହା ହିଁ ମିଳିବ ଓ ତାହା ହିଁ ଘଟିବ, ତେବେ ଆମେ କର୍ମ କରିବା କାହିଁକି? ଆଉ ଯଦି କର୍ମ ଦ୍ୱାରା ସବୁ ମିଳିଯିବ, ଭାଗ୍ୟ ବୋଲି ଦୁନିଆରେ କିଛି ବି ନାହିଁ। ଲୋକଟିର ଏପରି ପ୍ରଶ୍ନ ଶୁଣି ସାଧୁ ଜଣକ ତାର ଦ୍ୱନ୍ଦ୍ୱ ଦୂର କରିବାକୁ ଏକ ସୁନ୍ଦର ଗପଟିଏ କହିଲେ। ଗୋଟିଏ ଆମ୍ବ ଗଛରେ ଗୁଡ଼ାଏ ଆମ୍ବ ପାଚିଥିବା ଦେଖି ଗୋଟିଏ ଭାଗ୍ୟକୁ ବିଶ୍ୱାସ କରୁଥିବା ଲୋକଟିଏ ଆମ୍ବ ଗଛ ମୂଳେ ବସି ରହିଲା ଓ ଅପେକ୍ଷା କରି ରହିଲା କେତେବେଳେ ସେ ଗଛର ଆମ୍ବଟିଏ ପଡ଼ିବ ଓ ସେ ଖାଇବ। ତାର ଭାଗ୍ୟ ଉପରେ ଦୃଢ଼ ବିଶ୍ୱାସ ଥିଲା, ନିଶ୍ଚୟ ଉପରେ ଥିବା ଆମ୍ବ ପଡ଼ିବ ଓ ସେ ଖାଇବ। କିଛି ସମୟ ପରେ ସେହି ସ୍ଥାନ ଦେଇ ଯାଉଥିବା ଅନ୍ୟ ଜଣେ ଯୁବକ ଗଛରେ ପାଚିଥିବା ସେ ଆମ୍ବ ଗୁଡ଼ିକୁ ଦେଖିଲା ଓ ଖାଇବା ପାଇଁ ଇଚ୍ଛା କଲା। ସେଥିପାଇଁ ସେ ବିଳମ୍ବ ନ କରି କଳେ ବଳେ କୌଶଳ କରି ଗଛ ଉପରକୁ ଚଢ଼ିଗଲା ଓ ସୁନ୍ଦର ମିଠା ଆମ୍ବଟିଏ ତୋଳି ଆଣି ଖାଇଲା। ଏହି ଗଳ୍ପଟି କହିସାରି ଗୁରୁ ଜଣକ ପ୍ରଶ୍ନ କରିଥିବା ସେ ବ୍ୟକ୍ତିଟିକୁ ବୁଝାଇଲେ, ଆମେମାନେ ଭାଗ୍ୟକୁ ଭରସା କରି ଅନେକ ସମୟରେ ଚୁପ୍ ବସିଥାଉ ଓ ଅପେକ୍ଷା କରିଥାଉ କେତେବେଳେ ଆମର ଭାଗ୍ୟ ପରିବର୍ତ୍ତନ ହେବ ଓ ଆମ ଆଶା କରିଥିବା କାମଟି ହୋଇଯିବ। ଆମେମାନେ ନିଶ୍ଚିତ ନଥାଉ ଯେ ଆମ କାମଟି କେବେ ହେବ, କିନ୍ତୁ ଯଦି ଆମେ ଆମ ଭାଗ୍ୟକୁ ଭରସା କି ଅପେକ୍ଷା ନକରି କର୍ମ କରିଚାଲିବା, ତେବେ ଆମ ଇଚ୍ଛା ଅନୁସାରେ ଓ ଉଚିତ ସମୟରେ ଫଳ ପ୍ରାପ୍ତି କରିବା, ଠିକ୍ ସେ ଗଛରେ ଚଢ଼ି ଆମ୍ବ ଖାଇଥିବା ଲୋକଟି ପରି। ସତ କହିବାକୁ ଗଲେ କର୍ମ ଆମର ଭାଗ୍ୟକୁ ବି ପରିବର୍ତ୍ତନ କରିଦେଇପାରେ। ତେଣୁ ଭାଗ୍ୟକୁ ଭରସା କରି ନ ବସି କର୍ମ କରିଚାଲିବା ଉଚିତ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ମନରୁ ବି ଦ୍ୱନ୍ଦ୍ୱ ଦୂର ହୋଇଯାଇଥିବ। ଏମିତି ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।